ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଚିକେନ୍ କରି। ତା ପାଇଁ ମୁଁ ନେଇଛି ଚିକେନ୍ ହାଫ୍ କେଜି, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, କିଛି ଗୋଟା ମସଲା, ହଳଦୀ, ଲଙ୍କା, ଗରମ ମସଲା, ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଅଧିକା ରଖିବେ, ଜିରା ଗୁଣ୍ଡ। ବାସ୍ ଏତିକି ମସଲାରେ ହିଁ ବନେଇବା। ଦେଖିନିଅନ୍ତୁ ରେସିପି। ମୁଁ କଡ଼େଇ ବସେଇ ଦେଇଛି। ବାକି ମୁଁ ଦେଇଦେଇଛି ତେଲ 2ରୁ 3 ଚାମଚ। ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ପ୍ରାୟ ତେଲ ଗରମ ହେଲାଣି। ମୁଁ ଏଥିରେ ଜିରା ଆଉ ଗୋଟା ମସଲା ଯେଉଁ ନେଇଥିଲି ସେଗୁଡ଼ିକୁ ଆଡ଼୍ କରିଦେବି। ଗୋଟା ମସଲା ୟୁଜ୍ କରିବା ଦ୍ୱାରା ଭଲ ବାସ୍ନା ଆସିଥାଏ, ଫ୍ଲେଭର୍ ବି ଭଲ ହୁଏ। ଆପଣମାନେ ନିଶ୍ଚିତ ଭାବେ ଗୋଟା ମସଲାକୁ ୟୁଜ୍ କରିବେ। ଦେଖନ୍ତୁ, ପ୍ରାୟ ସବୁ ମସଲା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ପିଆଜକୁ ଆଡ଼୍ କରିଦେବି। ପିଆଜକୁ ଭଲ ଭାବେ ଭାଜିଦେବା ପ୍ରାୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ, କାରଣ ଢାବା ଷ୍ଟାଇଲ୍ ଚିକେନ୍ କରି ଅବା ଅନ୍ୟ କୌଣସି କରିରେ ମଧ୍ୟ ଟିକେ ସ୍ପାଇସି ଥାଏ ଆଉ ଲୁକ୍ ବି ଭଲ ଆସିଥାଏ। ତ ଆପଣମାନେ କ'ଣ କରିବେ ନା, ପିଆଜକୁ ଭଲସେ ବ୍ରାଉନ୍ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପି କେମିତି ଲାଗୁଛି। ଆଜି ତ ବ୍ରହ୍ମପୁରରେ ଜୋର ବର୍ଷା ହେଉଛି, କଣ୍ଟିନ୍ୟୁ କାଲିଠୁ ବର୍ଷା ହେଉଛି। ଆପଣମାନଙ୍କ ଏରିଆରେ କେମିତି ଅଛି ପାଗ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ପିଆଜ ଗୁଡ଼ିକ ପୁରା ବ୍ରାଉନିସ୍ ହେଇଗଲାଣି। ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ମୁଁ ଏଥିରେ ହଳଦୀ ଓ ଲଙ୍କା ଗୁଣ୍ଡକୁ ଦେଇଦେଇଛି। ଆପଣମାନେ ବି ଏଇ ଷ୍ଟେଜ୍ରେ ହିଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବେ, କାରଣ ତେଲରେ ଭାଜି ହେଲେ ଭଲ କଲର୍ ଆସେ, ଫ୍ଲେଭର୍ ବି ଭଲ ଆସେ ଆଉ ଲୁକ୍ ବି ଭଲ ରହେ ଦେଖିବା ପାଇଁ। ଆପଣଙ୍କୁ ଅଲଗା କିଛି ମାନେ ଯେଉଁ ଇଏ ଲଙ୍କା ଗୁଣ୍ଡ ପକା ହୁଏ କଲର୍ ପାଇଁ, ଆପଣଙ୍କୁ ପକାଇବା ଦରକାର ନାହିଁ। ଆପଣ ଯଦି ଏଇ ଷ୍ଟେଜ୍ରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛନ୍ତି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲ ଭାବେ କଷି ଦେଇଛି। ମୁଁ ଏଥିରେ ଅନଲି ହଳଦୀ ଆଉ ଲଙ୍କାଗୁଣ୍ଡ ହିଁ ଆଡ଼୍ କରିଛି, ମୁଁ ବାକି ଗୁଣ୍ଡ ମସଲାକୁ ଆଡ଼୍ କରିନି। ଅଦା ରସୁଣ ଭାଜି ହେଇଗଲା ପରେ ଏବଂ ଟମାଟୋ ବି ଭାଜି ହେଇଯିବ ଯେତେବେଳେ, ତାପରେ ଆମେ ଅଦା ସରି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ, ଅଦା ରସୁଣ ପୁରା ମସଲା କଷି ହେଇଯାଇଛି। ଏବେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେବି। ଟମାଟୋକୁ ବି ଭଲ ଭାବରେ କଷି ନେବା। ଟମାଟୋ ଯେତେବେଳେ ପୁରା ମ୍ୟାସ୍ ହେଇଯିବ, ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଏ ଢାବା ଷ୍ଟାଇଲ୍ ଚିକେନ୍ କରିରେ କ'ଣ ହୁଏ ନା, ପୁରା ମସଲାକୁ ପୁରା କଷିବାକୁ ପଡ଼େ ବହୁତ ଲେଟ୍ ପର୍ଯ୍ୟନ୍ତ, ନହେଲେ ତା'ର ଫ୍ଲେଭର୍ ଆସେନି ଆକ୍ଚୁଆଲି। ଦେଖନ୍ତୁ, ଟମାଟୋ ଭଲ ଭାବରେ ମ୍ୟାସ୍ ହେଇଗଲାଣି। ଏବେ ମୁଁ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବି। ଜିରା, ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଅଧିକା, ଗରମ ମସଲା। ୟାକୁ ଭଲ ଭାବେ ମିକ୍ସ କରିଦେବା ଆଉ ଅଳ୍ପ ସମୟ କଷିବା, ତାପରେ ଚିକେନକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଅଳ୍ପ ପାଣି ଦେଇକି ଏହାକୁ କଷିବା, ଯାହାଦ୍ୱାରା କି ତେଲ ଛାଡ଼ିଦେବ, ସେ ଭଲ ଭାବେ କଷି ହେଇଯିବ।
ମସଲା କଷି ହେଇଗଲାଣି, ଏବେ ମୁଁ ଚିକେନକୁ ଏଡ଼୍ କରିଦେବି। ଚିକେନକୁ ଭଲ ଭାବେ ଗୋଳେଇ ଦେବା। ତାକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଚିକେନର ପାଣି ଯେତିକି ଥିବ ସେ ରିଡ୍ୟୁସ୍ କରିଦେବ। ଦେଖୁଥାନ୍ତୁ, ଦେଖନ୍ତୁ, ଚିକେନ ବି ପାଣି ଛାଡ଼ିଦେଲାଣି। ଏବେ ଆମେ ଏଥିରେ ପାଣି ଏଡ଼୍ କରିଦେବା ଆବଶ୍ୟକ ଅନୁସାରେ। ତାପରେ ଘୋଡ଼େଇ ଦେବା ପ୍ରାୟ ଆହୁରି 10-15 ମିନିଟ୍, ମାନେ ଚିକେନ ସିଝିଲା ପର୍ଯ୍ୟନ୍ତ। ଦେଖିନିଅନ୍ତୁ। ପୁରା ଗୋଳେଇକି ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଆଫ୍ଟର 10 ମିନିଟ୍ ପରେ ଏଇଭଳି ଭାବେ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି ୟାର। ବାକି ପ୍ରାୟ 80% ସିଝିଗଲାଣି। ଆଉ ଗୋଟେ 10 ମିନିଟ୍ ଏଇଭଳି ଭାବରେ ଛାଡ଼ିଦେବି ମୁଁ ଘୋଡ଼େଇକି। ଲାଷ୍ଟରେ ଆମେ ଅଳ୍ପ ଗରମ ମସଲା ଆଉ କସ୍ତୁରୀ ମେଥି ସହିତ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଫ୍ଟର 10 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ ସର୍ଭ କରିବା। ମୁଁ ଦେଇଦେବି କସ୍ତୁରୀ ମେଥି, ଅଳ୍ପ ଗରମ ମସଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ସୁନ୍ଦର କଲର୍ ହେଇଯିବ ଯେତେବେଳେ ଆପଣ ତେଲରେ ହିଁ ପିଆଜ ଯେତେବେଳେ କଷୁଛନ୍ତି, ସେଇ ଟାଇମ୍ରେ ହଳଦୀ ଲଙ୍କା ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। Thank you.